ଆକ୍ଚୁଆଲି ଏ ଗୋଟେ ଛୋଟ ଛୁଆର ପ୍ରୋବ୍ଲେମ୍ ହେଇଥିଲା ଶରୀରର। ତାଙ୍କ ଘର ଲୋକ ଆସିଥିଲେ। ଆସିଥିଲା ପରେ 3 ଦିନ ଟାଇମ୍ ଦେଇଥିଲେ। ସିଏ ସବୁବେଳେ ବି ଆସନ୍ତି। ଆସିଲା ପରେ ଡକ୍ଟର ମେଡ଼ିସିନ ଭୁଲ ମେଡ଼ିସିନ ଲେଖିଦେଇଛନ୍ତି। ଯେହେତୁ ଲେଖିଦେଲା ପରେ ଛୁଆ ଖାଇଲା ପରେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି ଛୁଆ। ବୁଝେଇଲା ପରେ ଆସିଥିଲୁ ଆମେ, ପୁଣି ସିକ୍ୟୁରିଟି ବାଡ଼େଇଲେ।
କାହାକୁ ବାଡ଼େଇଲେ?
ଆମ ଭାଇମାନଙ୍କୁ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ।
ଯେଉଁ ପ୍ରୋବ୍ଲେମଟା ଯେଉଁ ହେଇଥିଲା, ଛୋଟ ଛୁଆଟା ଗୋଟେ ଇଞ୍ଜେକ୍ସନ୍ ଦେଇକି ଭୁଲ ମିଶେଇ ମରିଯାଇଛି। ତା ପାଇଁକା ଆମର ଯେଉଁ ସାର୍ କଥା ହେଇଥିଲେ, ଆମେ ସବୁ ଫାଇନାଲ୍ ହେଇସାରିଥିଲା। ତାପରେ ସିକ୍ୟୁରିଟି ଗାର୍ଡ଼ କ'ଣ କଲେ ନା, ଆମର ଭାଇ ଜଣେ ଯାଇଥିଲେ ଏ ଜୋନ୍ର, ତ ସିକ୍ୟୁରିଟି ଗାର୍ଡ଼କୁ ତାଙ୍କୁ ପଚାରିଲେ କି ଯେ ଆପଣ କ'ଣ ପାଇଁକା ଆସନ୍ତି, ଆପଣ କିଏ, ଆଧାର କାର୍ଡ଼ ଦେଖାନ୍ତୁ, ଏମିତି ପଚାରିଲେ। ପୁଣି ଥରେ ଗୋଟେ ଝଗଡ଼ା ହେଲା। ସେ ସବୁ ସରିଲା ପରେ ଆମର ଜଣେ ଭାଇ ସବୁ ଫାଇନାଲ୍ ହେଇସାରିଥିଲା।
ସବୁ ବ୍ରାଇଟ୍ ଦିଆ ସରିଲାଣି।
ସବୁ ସରିଲା ପରେ ତାପରେ ଆମର ଭାଇ ଜଣେ ବେହୋସ ହେଇଗଲେ, ସେନ୍ସଲେସ୍ ହେଇଗଲେ। ତାଙ୍କୁ ଆମେ ନେଇକି ଯାଇଥିଲୁ ଭିତରକୁ। ନେଇକି ଗଲା ଭିତରେ ସିକ୍ୟୁରିଟି ଗାର୍ଡ଼ ତିନି ଚାରି ଜଣ ପାଞ୍ଚ ଜଣ ଗ୍ୟାଦରିଂ ହେଇକି ବହେ ମାରିଲେ।
କାହାକୁ ମାରିଲେ?
ଆମର ଯେଉଁ ଭାଇ ବେହୋସ ହେଇଥିଲେ ତାଙ୍କୁ, ଓଇ ତାଙ୍କ ସହିତ ଯେଉଁ ଦୁଇ ଜଣ ଯାଇଥିଲେ। ଦୁଇ ଜଣ ପିଲା ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ମିଳୁନାହାନ୍ତି। ଠିକ୍ ଅଛି, ଜଣେ ଗୋକୁଳ ଭାଇ ଭିତରେ ଆମର ଜଣେ ଅଛନ୍ତି ଏ ଜୋନ୍ର, ଆଉ ଦୁଇ ଜଣ ପିଲାଙ୍କୁ ଆମେ ପାଉନୁ। ଗ୍ୟାଦରିଂ ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କୁ ଗ୍ୟାଦରିଂ କରିକି ତାଙ୍କୁ ରଖିଛନ୍ତି, କୋଉ ଭିତରେ ଗୋଟେ ରଖିଛନ୍ତି ଯେପର୍ଯ୍ୟନ୍ତ।
ଏବେ ଯୋଉ ମାଡ଼ ଘଟଣା ହେଲା ଉଭୟ ପକ୍ଷରେ,
ଯେହେତୁ ଆମେ ଆମର ଯେଉଁ ଦୁଇ ଜଣ ପିଲାଙ୍କୁ ବାଡ଼େଇଛନ୍ତି, 10 ଜଣ ଘେରିକି ଦୁଇ ଜଣ ପିଲାଙ୍କୁ ବାଡ଼ଉଛନ୍ତି। ଯଦି ଦୁଇ ଜଣ 10 ଜଣ ପିଲାକୁ ବାଡ଼େଇନ୍ତି ସେ ଗୋଟେ ଅଲଗା କଥା, କିନ୍ତୁ 10 ଜଣ ଘେରିକି ଦୁଇ ଜଣ ପିଲାକୁ ବାଡ଼ଉଛନ୍ତି, ତାମାନେ କୋଉ ରେଟ୍ରେ ମାଡ଼ ହେଉଥିବ। ତେଣୁକରି ଆମେ ଯେତିକି ଭାଇମାନେ ଥିଲୁ ଦୌଡ଼ା ଦୌଡ଼ି ଗଲୁ ସପୋର୍ଟ କରିବା ପାଇଁକା। ସପୋର୍ଟ କରିବା ଭିତରେ କିଏ କୁଆଡ଼େ ଦୌଡ଼ିଲେ।
କହିଲେ ଆମର ଯେଉଁ ପିଲା ସ୍ମାର୍ଟ ସିଟି ପିଲା, ସେ ମେଡ଼ିସିନ ଇଏ ନେଇକି ଯାଇ, ଯେଉଁ ପିଲାଟା ମରିଛି ଛୋଟ, ତାଙ୍କର ପ୍ରେସକ୍ରିପସନ୍ ନେଇ ଯାଇଥିଲେ ଆଉ ବାଇଟ୍ ଦେବା ପାଇଁ, ଆଉ ସେଇଥିପାଇଁ ତାକୁ ଏଇଠି ପୁରା ମୁହଁ ଫଟେଇ ଦେଇଛନ୍ତି ଆମ ଷ୍ଟାଫ୍ର। ସେଥିପାଇଁ ଆମେ ତାକୁ ବାଡ଼େଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।